କଣ ହେଲା?
ଏଇ ଟୋକାଟା ମତେ ମାଇଲା ହେ।
ଆରେ ସିଏ ମାରିନି ମ, ଏଇଠି ପେଣ୍ଡାଲ ଉପରେ ଦେଖି କିଏ ଆସି ମାଇପିଟା ବାଡ଼େଇଲା।
କିଏ ମାଇପଟା ବାଡ଼େଇଲା?
ହୁଁ।
ଆଉ ତୁ ତ ମୋରି ମାଇପ।
ହଁ।
ଆରେ ପୋଡ଼ା ମୁହଁ, ତୁ ତୋରି ମାଇପ।
ଆଉ ତୁ ମତେ କଣ ପାଇଁ ବାଡ଼େଇଲୁ?
ମୁଁ ତ ତତେ ମାଇଲି, ମୁଁ ତତେ ଗେଲ କରୁଥିଲି।
ଆଉ କଣ ଗେଲ କରୁଥିଲୁ? ଆଉ ମୁଁ କଣ ତତେ ଛାଡ଼ିଦେବି?
କଣ କରିବୁ?
କଣ କରିବି ଦେଖିବୁ?
ଦେଖିବି।
ଦେଖେ। ଆଉ ବଳି ବଳି କେତେ କହୁ କଟୁଆଣି ଶାନ୍ତ ଖାଇ ଆଉ ସକାଳୁ ଉଠିଲ ଦରାଣ୍ଡୁ ତୁ ହାଣି ଆଛି ଝିଲା।
ହଁ, ଠିକ।
ହଇରେ ଜଗନ୍ନାଥ ପରି କଟଳା ନଥିଲେ ଦେଶ ବ୍ରହ୍ମାଣ୍ଡ। ହସ୍ତ ଧରି ମତେ ବିବାହ ହୋଇଥିଲୁ, ପୋଷି ନ ପାରିଲୁ ସତେ। ଅଲାଜୁକରେ ଅଲାଜୁକ, ବୁଲିଲୁ ସାରା ମୁଲକରେ।
ସାନ୍ତେ।
କଣ ହେଲା?
ଆରେ ଓ ଜାଗା ବାଗା ଦେଖୁନି, ଯୁଆଡେ ପାଉଛି ସିଆଡେ ବାଡ଼ଉଛି।
ବାଡ଼େଇବନି?
ବାଡ଼େଇବ? ଆଉ ସିଏ ବାଡ଼େଇ ଦେବ, ମୁଁ କଣ ଛାଡ଼ିଦେବି?
ଆଉ ଦେଖି।
କିରା ଝିଅ, କିରା ଖାଇକି ମତେ ବାଡ଼ଉଛୁ କି?
ବାରିପଡ଼ା ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ। ଆଉ ମୁଁ କଣ ଖାଇଛି ଜାଣିଛୁ ତ?
କିରା ଖାଇଛୁ?
ନମ୍ବର 1, ପୁରା ଏରିଆ ଘାଣ୍ଟି ଦେବି, ଦେଖିବୁ।
ପରପୁରୁଷରେ ମାତିଲି ନଦେଲୁ,
ନଚିନିଲୁ ମାନ।
ଲୁହରେ ନନଇ ଗାଁରେ ବୁଲୁଛୁ ଭାସେ ଲିଙ୍ଗ କରିବା ସେବା ନ କରିବା କ୍ଷମା।
ଆଜ୍ଞା।
ଆରେ ତାକୁ ଡେରି ହେଲାଣି, ଠାକୁର ଆସିବ, ଆଉ ଟିକେ ତାକୁ କହ ଦାଣ୍ଡ।
କାମ କରିବାକୁ ଆପଣ ବୋଧେ ଆଖିରେ ଦେଖନ୍ତି ନା ଚଷମା ଲଗେଇ ଦେଖନ୍ତି?
ହଁ।
ତମେ ନିଜେ ଦେଖୁଛ।
ହଁ।
ମୁଁ ଯୋଉ ରେଟରେ ମାଡ଼ ଖାଇକି ମୋ ଦିହ ମୁଣ୍ଡ ଯାହା ହେଲି, ତମେ ମୋ ମାଡ଼ଟା ଏଇନେ ନେଇଯିବ?
ହଁ। ଆଉ ନେଇଯିବେ ଠାକୁର ପରା।
ଆଉ ତମ କଥା କଣ, ଠାକୁର କଣ ନେଇଯିବେ?
ହଁ।
ଆଉ ନେଇଗଲେ ତ ମୁଁ ଆହୁରି ମାଡ଼ ଖାଇବି ଚଳିବ।
ହଁ ହଁ।
ଆରେ ସତ୍ୟାବାବୁ, ଟିକେ ଇଆଡ଼େ ଆସୁନ।
ହଁ। କଣ ପାଇଁ?
ଟିକେ ଟିକେ ଆସୁନ।
କଣ ପାଇଁ? କଣ ପାଇଁ?
ତତେ ମୁଁ ଡାକୁଛି, ଇଆଡ଼େ ଆସେ, କହୁଛୁ କଣ ପାଇଁ କଣ ପାଇଁ? ଏଇଟା ଏଇଟା ଏପଟୁ କଣ? ଠାକୁରେ ବହୁତ ବେଳୁ ଆସିଲେଣି, ମା ବି ବହୁତ ବେଳୁ ଆସିଲେଣି, ତୋର କିଛି କାମ ନାହିଁ। ଝାଡୁଟା ଏମିତି ଧରିବୁ, ଓଳି ଓଳି ସେପଟକୁ ଯିବୁ, ସେପଟୁ ଓଳି ଓଳି ଏପଟକୁ ଆସିବୁ।
କରିପାରିବି।
ତାହେଲେ ସେଇପଟେ ପଳା।
କାମ କରିପାରିବିନି।
ଏ କେମିତି କହୁଛୁ?
ସାନ୍ତେ, ଯେମିତି କଥା କହନ୍ତି ମୁଁ ସେମିତି କଥା କହିବି।
ସେମିତି କଥା କହୁଛୁ। ତୁ ସେ କାମ କରିବା କଥା ତୁ କରୁନୁ ବୋଲି ତାକୁ ବାଗେଇକି କେମିତି କହିବୁ ନା ଆଉ ପାଲେଇକିରି ଆଉ।
ପାଲେଇକି ତାକୁ କହିବି।
ଆଉ କଣ?
କିଏ ଶ୍ରୀକରପୁରରେ ତାଙ୍କ ମାଇପି ମାନଙ୍କୁ ତାଙ୍କ ଘଇତା ମାନେ ବାଗେଇକି ରଖିନ୍ତି?
ବାଗେଇକି ରଖିବେନି ଆଉ ଠେଙ୍ଗା ଭଳିଆ କରିକି କିଏ କରିବ?
ଓଏ ମଉସା, ତମ ମାଇପି ତମେ ବାଗେଇକି ରଖିଛ? ସିଏ ତ କହିଲେଣି ହଁ, ଆଉ ମୁଁ କାହିଁକି ଯିବି କୁଆଡେ? ଆରେ ସତ୍ୟାବୁ,
ନାଥ,
ତୁ ଯଦି ଏ ଦାଣ୍ଡଟା ସଫା କରିବୁ, କଣ ଚାହୁଁଛୁ କହିଲୁ?
ମୋର ଗୋଟେ ଗଧ ଦରକାର।
ତୋ ମୁହଁକୁ ଟିକେ ଲାଜ ନାହିଁ। ହଇଲୋ ସାନ୍ତେ, ତାକୁ ମୁଁ ପଚାରିଲି ତୋର କଣ ଦରକାର?
ହଁ।
ସିଏ କହିଲେ ମୋର ଗଧ ଦରକାର।
ନା, ଗଧ କଥାଟା ଅସମ୍ଭବ।
ଆଉ ମୁଁ କହିଲି କଣ ଛା ପରେ ମତେ ବାଡ଼ଉଛୁ ପୁଣି?
ନା ନା, ସେ ବାଡ଼ିଆ ଭୁଲ ହେଲା। ଗଧଟା ବି ଏଇନା ବି ସେ କହିଲେ ବି ତୁ ବି ମୁଁ କେହି ଆଣିପାରିବାନି।
କାମ ହେଇପାରିବନି ଟୋଟାଲ ବନ୍ଦ, ମୁଁ ଡାକି
ହେଇପାରିବନି। ତେଣୁ ଠାକୁର କାମ କରା ବନ୍ଦ ହବ ଆଜି ରାତିକ ପାଇଁ। ତୁ ଟିକେ ଗଧ ହେଇଯା, କାଲିକି ଗଧ ଜଙ୍ଗଲରୁ ଆଣିବାକୁ ପଡ଼ିବ।
ମୋର କୋଉ ଆଙ୍ଗେଲରେ ମୁଁ ଗଧ ଦେଖାଯାଉଛି କହିଲୁ?
ଗଧଠୁ ବଳକା ଦେଖାଯାଉଛି।
ଆରେ, ମୁଁ ଗଧ ଭଳିଆ ଦେଖାଯାଉଛି?
ହଁ।
ସମସ୍ତେ କହୁଛି ହଁ। କଣ ଦେଖେଇ ମୋ ମାଇପକୁ ପଚାରି।
ହଁ, ପଚାରିବୁ।
ମୋ ମାଇପ ଯଦି ହଁ କହିଲା, ତାହେଲେ ଠାକୁର କାମ ହବ, ନହେଲେ ମୁଁ ଘରକୁ ପଳେଇବି। ତମ କାମ ତମେ କରିବ।
ହଁ।
ଆରେ ସତ୍ୟାବୁ, ମୁଁ ଗଧ ହେଲେ ତୁ ରାଜି?
ହଁ, ମୁଁ ରାଜି।
ଆଉ ତୋରି ଭଳିଆ ଗୋଟିଏ ଗୋଟିଏ ମାଇପ ଦରକାର ହେଲେ ଦେଶ ପୁରା ଉଠିକି ଯିବ ଉପରକୁ। ଆଉ ଆରେ ସାନ୍ତେ, ମୋ ମାଇପ ରାଜି ହେଲା।
ହଁ। ରାଜି କରିବ।
ଆଉ ମୁଁ ଠାକୁର କାମ କରିବି ଆଉ।
ହଁ, ପତି ପତ୍ନୀ ହେଲେ ଦାଣ୍ଡ ସଫା କରିବି ତା ଆଗରେ, ଶ୍ରୀଦେବ ସ୍ୱରୂପ ଭାବିବ ମନରେ, ଗୃହକୁ ସେ ଚଳିବ।
ଆରେ ସତ୍ୟାବୁ, ବହୁତ ଡେରି ହେଇଗଲା।
ହଁ।
ମୁଁ ଗଧ ହଉଛି, ତୁ ମୋ ପିଠିରେ ବସିକି ଜଲ୍ଦି ଦାଣ୍ଡ ସଫା କରିକି ଆ।
ଇଆଡ଼େ ଆସିବ। ତମେ ଆଣ୍ଠେଇଲନି କଣ ପାଇଁ?
ହଁ, ତୋତେ ଦେଖାଗଲାନି ବୋଧେ।
ତମେ ଆଣ୍ଠେଇବାକୁ ପଡିବ।
ଆଉ ଆଉ ତୋ କାଠ ଶୁଣା ବାବା।
ତମେ ଆଣ୍ଠେଇଲେ ମୁଁ ଯାଇକି ଦାଣ୍ଡ ସଫା କରିବି, ନହେଲେ
ହେ ଇଏ ସଭା ମନ୍ଦିର ମତେ ପୁଣି କଲୁ ଆଣ୍ଠେଇବାକୁ।
ଆଣ୍ଠେଇବାକୁ ପଡିବ।
ହଉ,